କଥା ଏହା କି ଯାହାଙ୍କୁ ଆମେ ଭଲ ପାଇଥାନ୍ତି, ତାଙ୍କୁ ପାଖରେ ରଖିବା ପାଇଁ ଚାହାନ୍ତି, କିନ୍ତୁ ସେହି ମଣିଷ ସେତିକି ମନେ ପକାଇ ନଥାଏ ଯେତିକି ତୁମେ ମନେ ପକାଇଥାଅ କିମ୍ବା ଯେତିକି ଆମେ ମନେ ପକାଇଥାନ୍ତି। ସାମ୍ନାବାଲା ମଣିଷ ସେତିକି ମନେ ପକାଇ ନଥାଏ। ସେଥିପାଇଁ ଏମିତି କ'ଣ କଲେ ସିଏ ବି ଆମକୁ ମନେ ପକାଇବେ, ସିଏ ବି ଆମ କଥା ଭାବିବେ, ଦିନ ରାତି ଭାବିବେ। ତୁମେ ଯେମିତି ମନେ ପକାଉଛ, ସେ ବି ମନେ ପକାଇବେ ପାଗଳଙ୍କ ଭଳି, ଆଉ ସେ ଆମ କଥା ଭାବିବେ। ଯଦି ତୁମ ପ୍ରୋବ୍ଲେମ୍ ଏମିତି ଅଛି, ତ ଏହି ଭିଡ଼ିଓ ଖାସ୍ ଖାସ୍ ତୁମ ପାଇଁ। ସେଥିପାଇଁ ଗୋଟେ କଣ୍ଡିସନ୍, ଭିଡ଼ିଓକୁ ଧ୍ୟାନ ସେ ବୁଝିବାକୁ ଚେଷ୍ଟା କର। କ'ଣ ପାଇଁ ନା ଏବେ ଯେଉଁ 8ଟି ପଏଣ୍ଟ କହିବି, ଯଦି ଗୋଟେ ବି ପଏଣ୍ଟ ମିସ୍ କରିଦେବ ତ ତୁମେ ବୁଝିପାରିବ ନାହିଁ ଆଉ ତୁମର ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇପାରିବ ନାହିଁ। ତ ଯଦି ତୁମେ ଏମିତି ପ୍ରୋବ୍ଲେମ୍ ରହିଛ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜରୁର ଦେଖ। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ତୁମେ କଥା କହିବା ବନ୍ଦ କରିଦିଅ, ମାନେ ତୁମେ କଲ୍ ମେସେଜ୍ କରିବା ବନ୍ଦ କରିଦିଅ। ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ତୁମ ଘରର କୌଣସି ଜାଗାରେ ଗୋଟେ ଘଣ୍ଟା ଅଛି, ତୁମେ ଟାଇମ୍ ଦେଖିଥାଅ। ତ ଯେ ପର୍ଯ୍ୟନ୍ତ ସେଇ ଘଣ୍ଟା ସେଇ କାନ୍ଥରେ ଲାଗିଥିବ, ତୁମ ଧ୍ୟାନ ସେଇ କାନ୍ଥ ଉପରେ ଯାଇନଥାଏ। କିନ୍ତୁ ଯେଉଁଦିନ ସେଇ ଘଣ୍ଟାକୁ କାନ୍ଥରୁ ବାହାର କରିଦେବ ନା, ତୁମର ସେଇ ଘର ଖାଲି ଖାଲି ଲାଗିଥାଏ ଆଉ ତୁମ ଆଖି ସେଇ କାନ୍ଥକୁ ବାରମ୍ବାର ଯାଇଥାଏ। ଠିକ୍ ଏହିଭଳି ତୁମ ଫ୍ରେଣ୍ଡ କିମ୍ବା ତୁମ ଗାର୍ଲଫ୍ରେଣ୍ଡକୁ ମଧ୍ୟ ଏହିଭଳି ଫିଲ୍ ହୋଇଥାଏ, ଯେବେ ତୁମେ ତାକୁ ଜରୁରତଠୁ ଅଧିକା କଲ୍ ମେସେଜ୍ କରିବ ନାହିଁ। କିନ୍ତୁ ତୁମେ କ'ଣ ଭାବିଥାଅ ନା, ଅଧିକା କଥା ହେଲେ ମଣିଷ ତୁମ କଥା ଅଧିକା ଭାବିବ। ଦେଖ ଭାଇ, ମନେ ରହିବା ପାଇଁ ନା ମନର ଭାବନା ଆସିବା ବହୁତ ଜରୁରୀ, କିନ୍ତୁ ତୁମେ ତାଙ୍କ ମନରେ ଭାବନା ଆସିବା ପାଇଁ ମୌକା ଦେଉନାହ। ଯଦି ତୁମେ କାହା ପାଖରେ ସବୁବେଳେ ଆଭେଲେବୁଲ୍ ରହିବ, ତ ସେ ତୁମକୁ ଇଗ୍ନୋର କରିବେ, ଯାହାକି ମନେ ପକାଇବେ ନାହିଁ। ତ ସେଥିପାଇଁ ତାଙ୍କୁ ଜରୁରତଠୁ ଅଧିକା କଲ୍ କିମ୍ବା ମେସେଜ୍ କର ନାହିଁ। ତ ଦେଖିବ, ସେ ତୁମକୁ ବାରମ୍ବାର ମନେ ପକାଇବେ ଆଉ କଲ୍ ପରେ କଲ୍ କରିବେ। ତୁମେ ଯେମିତି ପାଗଳ ପରି ମନେ ପକାଉଛ, ସେ ବି ତୁମକୁ ମନେ ପକାଇବେ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ନିଜ କଥାକୁ ନିଜ ପାଖରେ ଏକ୍ସପ୍ରେସ୍ କରିବା ଆସିବା କଥା। ଦେଖ, କେବେ ବି ସବୁ ଜିନିଷ ଗୋଟେ ଥରରେ କହିବ ନାହିଁ। ବେଳେବେଳେ ନା ରିଲେସନସିପ୍ର ସମ୍ପର୍କରେ ବୋର୍ ହୋଇଯାଏ। ଗୋଟେ ସପ୍ତାହ ମଧ୍ୟରେ ସବୁ କିଛି ଶେଷ ହୋଇଯାଏ, ସବୁ କଥା ଶେଷ ହୋଇଯାଏ। ଗୋଟେ ସପ୍ତାହ ମଧ୍ୟରେ ସବୁ କଥା ଶେଷ ହୋଇଯାଏ। ଆଉ ତାପରେ କ'ଣ କୁହ, ଆଉ ତାପରେ କ'ଣ କୁହ, ସିନ୍ କ୍ରିଏଟ୍ ହେବାରେ ଲାଗିଥାଏ। ସତ କହିବି ତ ଏତେ କନଫ୍ୟୁଜ୍ ହୋଇଯାଏ, ଆଉ କ'ଣ କୁହ ପରେ କହିବ, ତାପରେ କ'ଣ କହିବି, ଅଧିକା କନଫ୍ୟୁଜ୍ ହୋଇଯାଅ। ତ ସେଥିପାଇଁ ତୁମ ରିଲେସନସିପ୍ରେ ଆଉ କ'ଣ ୱାର୍ଡ଼କୁ କମ୍ କରିବା ଶିଖ। ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା, ତୁମ ପାଖରେ କିଛି ସିକ୍ରେଟ୍ କଥା ରହିବା ଦରକାର। ତୁମ ପାଖରେ ନିଜର ସିକ୍ରେଟ୍ କଥା କିଛି ରଖିବା କଥା କିମ୍ବା କୁହ ନାହିଁ। ତ ସେଥିପାଇଁ ନିଜ ପାଖରେ କିଛି ସିକ୍ରେଟ୍ ରଖିବା କଥା, କହିବା କଥା ନୁହେଁ। କିମ୍ବା ଯଦି ସେ ପଚାରନ୍ତି, ତ ତୁମେ କହିପାରିବ, ଏହି କଥା ଫ୍ରି ହେଲେ କହିବି, ଏବେ ମୁଁ ବିଜି ଅଛି। ଏମିତି ସେମିତି ବାହାନା କରିବ ସାମ୍ନାବାଲାଙ୍କୁ, ଯାହାକି ସେ ତୁମ ବିଷୟରେ ଜାଣିବା ପାଇଁ ବିକଳ ହେବେ ଆଉ ତୁମ କଥା 24 ଘଣ୍ଟା ହେବେ। ତ ସେଥିପାଇଁ ଚେଷ୍ଟା କରିବ ଆଉ କିଛି କଥା କାଲିକି କହିବା ପାଇଁ କିମ୍ବା ନେକ୍ସଟ ଦିନ କହିବା ପାଇଁ। ଆଉ ଏମିତି କହିକି ହଜାରେ ହଜାରେ କଥା କହିପାରିବ, ଯାହାକି ସେ ତୁମ କଥା ଭାବିବେ। ଆଉ ତୁମ କଥା ଭାବିବେ ଯେତେବେଳେ, ତୁମ ପ୍ରତି ପ୍ୟାର, ମହବ୍ବତ, ଇସ୍କ ହେଇଯିବ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ତାଙ୍କୁ କ୍ଲୋଜ୍ ଆଣିବ, ତାପରେ ଦୂରକୁ କରିଦେବ। ମାନେ ତୁମେ ଭଲରେ କଥା ହେଉଛ, ତାଙ୍କ ହ୍ୱାଟ୍ସଆପ୍ ଷ୍ଟୋରିରେ ଭଲ ଭାବରେ ରିପ୍ଲାଏ ଦେଉଛ ଆଉ ତାଙ୍କ ପିକ୍ରେ କମେଣ୍ଟ ବି କରୁଛ। ଯେବେ ଏଇସବୁ ଭଲରେ ଭଲରେ ଚାଲୁଛି ତ କିନ୍ତୁ ଗୋଟେ ଦିନ ହଠାତ୍ ଏହିସବୁ କରିବା ବନ୍ଦ କରିଦେବ କିମ୍ବା ଗୋଟେ ଦିନ ତୁମେ ହ୍ୱାଟ୍ସଆପ୍ ଚଲାଇବ ନାହିଁ କିମ୍ବା ଅଫଲାଇନ୍ ହୋଇଯିବ। ଯଦି ସେ ମିସ୍ କରୁଥିବ, ତ ନେକ୍ସଟ ଦିନ ସେହି ମଣିଷ ପଚାରିବ, ତୁମେ କୁଆଡ଼େ ଯାଇଥିଲ, ମୁଁ ତୁମ କଥା ଭାବୁଥିଲି, ତୁମେ କ'ଣ ପାଇଁ ମୋ ଷ୍ଟାଟସ୍ ଦେଖିନାହ, କମେଣ୍ଟ କରିନାହ? ତ ଏହିସବୁ ନିଶ୍ଚୟ କହିବ କିମ୍ବା ତୁମକୁ ମେସେଜ୍ ବି କରିପାରନ୍ତି ଯେ କ'ଣ ହେଇଛି, କ'ଣ ନାହିଁ, ଯାହାକି ଏମିତି ମନେ ପକାଇଥାନ୍ତି। ତ ଜାଣିଯିବ ସେହି ମଣିଷ ରିଏଲରେ ତୁମକୁ କେୟାର କରୁଛନ୍ତି ଆଉ ବହୁତ ଅଧିକା ଭଲ ପାଉଛନ୍ତି। ଯଦି ଏମିତି କରୁନାହାନ୍ତି, ତ ବୁଝିଯିବ ତାଙ୍କ ଲାଇଫରେ ଆହୁରି ବହୁତ ଜଣ ଅଛନ୍ତି ତୁମ ଛଡ଼ା। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ଯଦି କେବେ କୁଆଡ଼େ ବୁଲି ଯାଉଛ, ତ କିଛି ବି ଜିନିଷ ତାଙ୍କୁ ଧରାଇ ଦିଅ ତୁମର ଆଉ କୁହ ଧରିକି ଚାଲିଯାଅ। ନା, ଏମିତି କହିବ ନାହିଁ। ତ କ'ଣ କରିବ ନା, ତାଙ୍କୁ ଧରାଇ ଦିଅ ଆଉ ତୁମେ ଘରକୁ ଫେରିଲା ବେଳେ ସେହି ଜିନିଷ ତାଙ୍କଠୁ ଆଣିବ ନାହିଁ। ଏମିତି ତ ବହୁତ ଜଣଙ୍କର ଧରିଥାନ୍ତି ଜିନିଷ, ସେମାନେ ଦେବା ପାଇଁ ମନେ ନଥାଏ ଆଉ ଘରକୁ ଚାଲିଯାଆନ୍ତି ଧରିକି। ତ ଯଦି ସେହି ମଣିଷ ଘରକୁ ନେଇକି ଯାଏ, ତ ସେ ଭାବିବେ, ଆରେ ୟାର, ମୁଁ ତ ୟା ଜିନିଷ ଘରକୁ ଧରିକି ଆଣିଛି। ତ ତୁମକୁ ସଙ୍ଗେ ସଙ୍ଗେ କଲ୍ କରିବେ, ମେସେଜ୍ କରିବେ ଆଉ ତୁମକୁ ଦେଖା କରିବା ପାଇଁ ଆସିବେ, କାହିଁକିନା ସେ ତୁମକୁ ବହୁତ ଅଧିକା ଭଲ ପାଉଛନ୍ତି ଆଉ ତୁମ କଥା ବି ସେ ଭାବିବେ। ତ ଏମିତି କରିବାକୁ ପଡ଼ିବ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, କୌଣସି ପାର୍ଟିରେ ଯାଉଛ ତ ତାଙ୍କ ପାଖରେ ନ ରହି ଅନ୍ୟଙ୍କ ସହ ରୁହ। ଏମିତି କଲେ କ'ଣ ହେବ ନା, ଯାହାଫଳରେ ତାଙ୍କ ନଜର ତୁମ ପାଖରେ ରହିବ କିମ୍ବା ସିଏ ବି କେମିତି ଲୋକଙ୍କ ସହ ମିଶୁଛନ୍ତି, କେମିତି ଲୋକଙ୍କ ସହିତ ଆଟାଚ୍ ହେଉଛନ୍ତି, ତୁମେ ଜାଣିପାରିବ ଆଉ ସେ ତୁମକୁ ନଜର କରୁଛନ୍ତି ନା ନାହିଁ ଜାଣିପାରିବ। ତ ଏଥିରୁ ମଧ୍ୟ ଜାଣିପାରିବ ସେ ତୁମକୁ ମନେ ପକାଉଛନ୍ତି ନା ନାହିଁ। ତ ନେକ୍ସଟ କେମିତି ଜାଣିବ ନା, ସ୍ୱାଧୀନ ଭାବରେ ରୁହ, ଇଣ୍ଡିପେଣ୍ଡେନ୍ସ ରୁହ, ନିଜ ଇଚ୍ଛାରେ ବଞ୍ଚ, ନିଜ ହିସାବରେ ଲାଇଫରେ ବିତାଅ, ଯାହାକି ଏହିସବୁ କୌଣସି ଜିନିଷକୁ ଭାବିବାରେ ମଜବୁର କରିଦେବ, ଯାହାକି ଏହିସବୁ କୌଣସି ମଣିଷକୁ ମଜବୁର କରିଦେଇଥାଏ ତୁମ କଥା ଭାବିବା ପାଇଁ। ତ ସେଥିପାଇଁ ସ୍ୱାଧୀନ ଭାବରେ ରୁହ, କାହିଁକିନା ବହୁତ କମ୍ ଲୋକ ଏମିତି ସ୍ୱାଧୀନ ଭାବରେ ରୁହନ୍ତି। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ସବୁବେଳେ କ୍ଲିଅର୍ ରୁହ ଆଉ କ୍ଲିଅର୍ କୁହ, ଯାହାକି ଏହା ତୁମ ପର୍ସନାଲିଟିକୁ ବହୁତ ଅଧିକା ଇମ୍ପୋର୍ଟାନ୍ସ ଦେଇଥାଏ। ଆଉ ସେ ତୁମ କଥା ନିଶ୍ଚୟ ଭାବିବେ, ଆରେ ୟାର, ସେ କେତେ ଭଲ ମଣିଷ, ଯାହା କହୁଛି ଭଲ କହୁଛି। ତ ନେକ୍ସଟ କେମିତି ଜାଣିପାରିବ ନା ସେ ତୁମକୁ କେୟାର କରୁଛନ୍ତି ନା ନାହିଁ? ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ସେଲ୍ଫ ଲଭ୍ କରିବାକୁ ପଡ଼ିବ। ନିଜକୁ କମ୍ପାରିଜନ୍ କରିବ ନାହିଁ, ନିଜକୁ ରେସପେକ୍ଟ ଦେବା ଦରକାର। ଯାହାକି ଏହିସବୁ ଦେଖି ସାମ୍ନାବାଲା ତୁମ କଥା 24 ଘଣ୍ଟା ଭାବିବେ। ତ ସେଥିପାଇଁ ନିଜକୁ କେୟାର କର, ନିଜକୁ ରେସପେକ୍ଟ କର। ଦେଖିବ, ତୁମ ପାର୍ଟନର କିମ୍ବା ଯାହାକୁ ବି ଭଲ ପାଉଛ, ସେ ତୁମ କଥା ଦିନ ରାତି ଭାବିବେ। ତୁମେ ଯେତିକି ମିସ୍ କରୁଛ, ସେ ବି ତୁମକୁ ମିସ୍ କରିବାକୁ ବାଧ୍ୟ ହେବେ, ଯାହାକି ସାଇକୋଲୋଜି ହିସାବରେ। ତ ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବକ୍ସରେ କିଛି ବି ଜରୁର ଲେଖିଦେବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.